ବାପାଙ୍କୁ ଡାକେ।
ଆଚ୍ଛା ଭାଇ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଆଲୁଅରେ ଯାଅ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ତ ଆମର ହାପି ଦିୱାଲି ବହୁତ ମାନେ ଭଲସେ ଜୋରସୋରରେ ଗଲା। ମୁଁ ବି ଭିଡ଼ିଓ ପକେଇଛି, ଆପଣମାନେ ନିଶ୍ଚୟ ଯାଇକି ଦେଖିବେ। ଆଉ ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଦେଖିବା ଦିନସାରା ମୁଁ ଯାହା ଯାହା କରୁଛି। ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଠାକୁରକୁ ଯିବି, ଜୁହାର ହେବି। ଜୁହାର ହେଇସାରିଲା ପରେ ଚା ଟିକେ, ଜଳଖିଆ ଟିକେ କ'ଣ ଖାଇଦେବି। ତାପରେ ଆମର ଝିଅ କାମ ସାରି ସାରିଲା ପରେ ତାପରେ ଆମର ରୋଷେଇ କାମ ଷ୍ଟାର୍ଟ ହେବ। ମୁଁ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଦେଖିବା। ପୁତୁରା ଗୋଟେ ଲ୍ୟାପଟପ୍ ନେଇ ଆସିଛି। ସିଏ ଯେଉଁ ଆସାମରେ ରହିକି ପଢ଼ୁଛି। 60,000 ଟଙ୍କା ପଡ଼ିଲା ଏ ଯେଉଁ ଲ୍ୟାପଟପ୍ଟା। କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ସତରେ ବହୁତ ଭଲ ହେଇଛି ଆଉ ୟା କ୍ୱାଲିଟି ବି ବହୁତ ଭଲ ହେଇଛି। ମୋତେ ତ ବଢ଼ିଆ ଲାଗୁଛି। ଏଠି ଆମର ମିଲ୍ ମେକର୍ ତରକାରୀ ହେବ। ପିଆଜ ଜାରୁଛି। ପିଆଜ ହେଇସାରିଲା ପରେ ମିଲ୍ ମାନେ ମସଲା ଦେଇକି କଷିକି ମିଲ୍ ମେକର୍ ପକେଇକି ତରକାରୀ ହେବ। ପୋଟଳ ଭଜା ଆଉ କାକୁଡ଼ି ଭଜା ହେଇଛି, ଲଙ୍କା ରସୁଣ ଦିଆହେଇକି ଦଳା ହେଇକି ଖିଆ ହେବ। ଏଠି ମିଲ୍ ମେକର୍ ପାଇଁ ଆଳୁ ଭାଜିକି ରଖିଦେଇଛି। ଏଠି ମିଲ୍ ମେକର୍ ଭାଜିକି ରଖିଦେଇଛି। ଇଏ ତରକାରୀ ହେଉଛି ଆମେ ଖାଇବା ପାଇଁ, କାରଣ ଆମେ ଶୁକ୍ରବାର ଉପାସ କରୁଛୁ, ଟମାଟର ଦିଆହେବ ନା, ସେଥିପାଇଁ ତାଙ୍କର ଏଇ ଟମାଟର ରହିଛି, ତାଙ୍କର ଦିଆହେବ, ସେ ଖାଇବେ। ଏ ଆଳୁ କଟା ହେଇକି ରହିଛି, ପୋଟଳ ଭଜା ହେଇକି ଆଉ ଯେଉଁ ଭେଣ୍ଡି ଆଳୁ ଭଜା। ଏ ଦେଖ, ମସଲା ପୁରା ସବୁ ପକେଇ ଦେଇଛି, କଲର୍ ମସଲା, ଚିକେନ୍ ମସଲା। ଏ ମାଡ଼ି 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 ମାଡ଼ି। ଆମର ମସଲା କଷା ହେଇଗଲା। ତରକାରୀ ପାଇଁ ଏଇଠି ମସଲା ପକେଇ ଦେଇଛି, କଷୁଛି। କଲର୍ ଲଙ୍କାଗୁଣ୍ଡ ଟିକେ ପକେଇବା, ଟିକେ ପକେଇବା ଚିକେନ୍ ମସଲା କରି ଟିକେ ଲଙ୍କାଗୁଣ୍ଡ। ଭଲ ଭାବରେ ଏବେ ଗୋଳେଇ ଦେବା। ହଳଦୀ ଲୁଣ ପକେଇ ଦେଇଛି। ଏଠି ଆମର ମସଲା କଷି ହେଇସାରିଲାଣି। ଏବେ ପୋଟଳ ଆଳୁକୁ ପକେଇବା। ପାଣି ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା ଟିକେ।
ମା, କଣ କରୁଛ ଏଠି?
ଏ ଭେଣ୍ଡି ଦଳିମ ବୋଲି ଲଙ୍କା ରସୁଣ ଛେଚୁଛି।
ରୋଷେଇବାସ ସରିଲାଣି? ଖାଇବୁ କେତେବେଳକୁ?
ଦଳି ସାରେ ଖାଇବା।
ହଉ।
ମୁହଁ ଟିକେ ଭଲ ଲାଗିନଥିଲା, ମୁହଁ ଟିକେ ଖରାପ ହେଇଯାଇଥିଲା। ମୁଁ ଏଠି ଡେଟଲ୍ ଲଗେଇ ଦେଇଛି। ଶୁଖି ସାରିଲା ପରେ ତାକୁ ମସାଜ କରିବା ମୁହଁକୁ।
ମୋ ମୁହଁ ଭଲସେ ଶୁଖିଗଲାଣି। ମୁଁ ଏବେ ତାକୁ ଟିକେ, ଚାଲନ୍ତୁ ଦେଖିବା। ପାଣି ଟିକେ ନେଇଛି। ପାର୍ଲରରେ ଯାଇକି କିଣିକି ଆଣିବା ଅପେକ୍ଷା ନିଜେ ମାନେ କିଣି ଆଣିକି ମାନେ ମାସ ମାସ ଡିଟେନ୍ କରିପାରିବ। ସେଥିପାଇଁ ଆପଣଙ୍କୁ ମୁଁ ଟିକେ ମସାଜ କରିସାରିକି ଦେଖାଉଛି। ଫାଇନାଲି ମୋ ଘଷା ସରିଗଲା। ଯିଏ ମୋ ଭିଡ଼ିଓ ଦେଖୁଥିବ, ସେ ଭାବିବ ମୁଁ ବୋଧେ ମୁହଁରେ ବୋଧେ କିଛି କ୍ରିମ୍ ଫ୍ରିମ୍ ଲଗେଇ ଦେଇଛି, କିନ୍ତୁ ନା, ମୁଁ କିଛି କ୍ରିମ୍ ଫ୍ରିମ୍ ଲଗେଇନି। ଦେଖ, ପୁରା ମୁହଁରେ ସବୁ ବାହାର କରିଦେଉଛି। ଫାଇନାଲ ଲୁକ୍ ପୁରା ଚମକୁଛି। ଏକୁ ଲଗେଇ ସାରିଲା ପରେ ଆଜି ଆଉ ଫେସ୍ ୱାଶ୍ କରିବିନି। ମୁହଁ ଧୁଆ ହେବ, କିନ୍ତୁ ଘଣ୍ଟେ ଘଣ୍ଟେ ଗଲେ ଯାଇ ମୁହଁ ଧୁଆ ହେବ। କମେଣ୍ଟରେ ନିଶ୍ଚୟ କହିବେ। ଥିଲା ମଙ୍ଗଳପୁର, ତା କହିଥିନି ମକା ଦୁଇଟା ଆଣିବ ବୋଲିକି। କଞ୍ଚା ମକା ଆଣିଛି। କଞ୍ଚା ମକାକୁ ଟିକେ ସିଝେଇ ଦେମି, ସିଝେଇ ଦେଇକି ଖାଇବି। ଯେହେତୁ ମୁଁ ଖଟା ଖାଉନି, ଖଟା ତ ମରା ହେଇଥିବ ମାର୍କେଟ ଭିତରେ, ସେଇଥିପାଇଁ ତାକୁ କହିଥିଲି କଞ୍ଚା ଆଣିବା ପାଇଁ। ସେ ଆଣିଛି, ଏବେ ସିଝେଇ ଖାଇବା। ଚାଲନ୍ତୁ ଦେଖିବା।
ଆଣିନି।
ମୋ ପୁତୁରା ଗୁପଚୁପ୍, ନଳ, ପାମ୍ପଡ଼ ଆଉ କ'ଣ ଦେଇଛି। ପ୍ରେସର କୁକରରେ ସିଝିଯିବ। ସିଝି କରିସାରିଲା ପରେ ଲଙ୍କା ଜିରା ଗୁଣ୍ଡ ଦେଇକି ଆମେ ଖାଇବୁ, ଲେମ୍ବୁ ଖାଇବୁନି। ଏଠି ମୁଁ ମକାକୁ ସିଝେଇକି ଦେଇଦେଇଛି, ଲଙ୍କା ଜିରା ଗୁଣ୍ଡ ଲୁଣ ଦେଇଦେଇଛି। ଏବେ ଖାଲି ଖାଇବା।
କିଏ ଜାଣେ କଣ ହଉଛି।
କେତେ ଦିନ ହେଲା ଖିଆ ନଥିଲା ମକା। ଆମର ଏଠି ଅଟା ଦଳା ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମର 3 କିଲୋ ଅଟାରେ ଦଳା ହୁଏ। ଆପଣ ବିଶ୍ୱାସ କରିବେନି ଆମର 3 କିଲୋ ଅଟାରେ ରୁଟି ହେଉଛି ବୋଲିକି, କାରଣ ବହୁତ ବଡ଼ ଫ୍ୟାମିଲି ନା, ସେଥିପାଇଁ। ମୋ ନାନୀ ଦଳୁଛି ବସିକି। ସନ୍ତୁଳା ହେବ, ମାନେ ମିକ୍ସ ତରକାରୀ ଭଳିଆ ସନ୍ତୁଳା ହେବ। ଆଉ ଆମ ଘରେ ବି କେହି ନାହାନ୍ତି, ସମସ୍ତେ କାଳୀ ପୂଜା ଦେଖିବା ପାଇଁ ପଳେଇଛନ୍ତି। ଆମ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଦିନ ସାରା ଯାହା ଯାହା କରିଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ଦେଖେଇ ଦେଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। All of you, good night, take care.